କି ସୁନ୍ଦର ଧରାପୃଷ୍ଠ, ନୀଳବର୍ଣ୍ଣରେ ଅରଣ୍ୟଟା ପ୍ରସ୍ଫୁଟିତ ଫୁଲ ମହକରେ ମହକି ଉଠୁଛି। ଗୁଣୁଗୁଣୁ ହୋଇ ଗୁଣୁଗୁଣୁ ହୋଇ ଭ୍ରମରଟା ଏ ଫୁଲରୁ ସେ ଫୁଲକୁ କିଣି ସରାଗେ ଉଡ଼ି ବୁଲୁଛି। କୁହୁ କୁହୁ ହୋଇ କୁହୁ କୁହୁ ହୋଇ କୋଇଲଟି ଗାଉଛି। ଧନ୍ୟ ଧନ୍ୟ ହେ ତୁମେ ସୃଷ୍ଟିକର୍ତ୍ତା, ଧନ୍ୟ ତୁମ ବିହୀନ ଏଇ ଚିରଭରା ଅରଣ୍ୟ ଦେଖି ମନ ମୋର ଗାଇଯାଏ କେତେ ଯେ ମନଲୋଭା ଗୀତ। ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିଅର। ସାଗର କୁମାର ଦସ୍ୟୁ ପ୍ରବର, ଦସ୍ୟୁ ଜଳା ସିଂହ ମୋର ପିଅର। ବୟସ ଯା ଅଷ୍ଟାଦଶ, ତନୁରିତା ପରବେଶ, ଭ୍ରମେ କୁସୁମ ବନେ ନେ ନେ ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ। ଆନନ୍ଦୀ ଭ୍ରମଣ ସାଗର ଚରଣ, ଯେଉଁ ଠାଣିରେ କମଇ ବଳିଷ୍ଠ ତରୁଣ। ଆହା କି ଯତନେ କରିଛ ଗଠନ, ଧନ୍ୟ ଧନ୍ୟ ସୃଷ୍ଟିକର୍ତ୍ତା ହେ ଚତୁରାନନ। ଖେଲି ବୁଲେ ଏ ଫୁଲରୁ ସେଇ ଫୁଲେ ପ୍ରଭାତ ବିହରଣେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ, ଝୁମି ତାନେ ତାନେ ଭ୍ରମେ ଫୁଲ ବନେ। ଆରେ ବା, ସତରେ ତ ଫଗୁଣର ଆଗମନରେ କେଡ଼େ ସୁନ୍ଦର ଦେଖାଯାଏ ଅରଣ୍ୟଟା। ଆରେ ଭ୍ରମି ଭ୍ରମି ମଧ୍ୟ ଅନେକ ଦୂରକୁ ଚାଲି ଆସିଲି, ହେଲେ ଆଜି ଯାଇ ମୋ ବାବାଙ୍କଠୁ ଅନୁମତି ମାଗି ଚାଲିଯିବାକୁ ହବ ସେଇ ମା ମଙ୍ଗଳାଙ୍କ ମନ୍ଦିରକୁ। ଆରେ ହଁ, ଏଠି ଆଉ ଡେରି କରିବା ଠିକ ହବନି। ମୁଁ ଯାଏ, ମୋ ବାବାଙ୍କଠୁ ଅନୁମତି ମାଗି ଚାଲିଯିବି ସେଇ ମା ମଙ୍ଗଳାଙ୍କ ମନ୍ଦିରକୁ।
କିରେ ସାଗର, କଣ ହେଇଛି କି ବାବା? ଆରେ ଏପଟେ ସେପଟେ ତରତର ହେଇ ବୁଲୁଛୁ।
କଣ ଅସୁବିଧା ହେଇଛି କି ବାବା?
ବାବା।
ହଁ।
ଆପଣ ପୁଣି ଏଠି?
ଆରେ ହଁ ରେ, ପାଖ ଜଙ୍ଗଲରେ ବୁଲାବୁଲି କରୁଥିଲି ଆଉ ହଠାତ୍ ଦେଖିଲି ତତେ। ଆରେ ମୋ ପୁଅ କଣ ପାଇଁ ଏପଟେ ସେପଟେ ତରତର ହେଇ ବୁଲୁଛି, ଭାବିଲି ଯେ ଟିକେ ଦେଖା କରିବି। ବାବାରେ, କଣ ହେଇଛି କି?
ବାବା, ମୁଁ ମଧ୍ୟ ଆପଣଙ୍କ ସମ୍ମୁଖକୁ ଆସିଥିଲି।
ମୋ ପାଖକୁ ଆସିଥିଲୁ?
ହଁ ବାବା।
କିନ୍ତୁ କଣ ପାଇଁ କିରେ ବାବା?
ବାବା, ଆଜି ତ ମୁଁ ଶସ୍ତ୍ର ବିଦ୍ୟାରେ ପାରଦର୍ଶିତା ଲାଭ କରିଛି।
ଜାଣିଛି ରେ।
ତେଣୁ ମୁଁ ଚାହୁଁଛି ବାବା, ସେଇ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ମଙ୍ଗଳା ମନ୍ଦିରକୁ ଯିବି ବାବା।
କଣ କହିଲୁ, ମଙ୍ଗଳା ମନ୍ଦିର ଯିବୁ?
ହଁ ବାବା।
ଆରେ ସାଗର।
ବାବା।
ଆରେ ମଙ୍ଗଳା ମନ୍ଦିର କୋଉଠି ଜାଣିଛୁ? ଆରେ ମଙ୍ଗଳା ମନ୍ଦିର ଅଛି ଅନେକ ଦୂର, ନିଘଞ୍ଚ ଅରଣ୍ୟ, ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ସେଇ ସ୍ଥାନ। ଆଉ ସେଇ ବିପଦପୂର୍ଣ୍ଣ ସ୍ଥାନକୁ ତ ଛାଡ଼ିବି ନାଇଁ ରେ ଧନ, ମୁଁ ତ ଛାଡ଼ି ପାରିବିନି ନାଇଁ ବାବା।
ବାବା, ଆପଣ ପୁଣି ଭୟ କରିଛନ୍ତି? ଆରେ ଆପଣଙ୍କ ଶସ୍ତ୍ର ବିଦ୍ୟାରେ ପୁରା ନିର୍ବୁଳା, ପୁଣି ଆପଣ ଭୟ କରିଛନ୍ତି ବାବା?
ଆରେ ସାଗର।
ବାବା।
ଆରେ କଥାଟା ବୁଝିବାକୁ ଚେଷ୍ଟା କର ବାବା, ଏମିତି ଜିଦ୍ ଧରିବା ଠିକ ହବନି। ମୁଁ ମନା କରୁଛି ମାନେ ତୋର ଆଉ ସେଠି ଯିବାର ଆବଶ୍ୟକ ନାହିଁ। ହଁ, ଯଦି ତୋର ଇଚ୍ଛା ହଉଛି ତୁ ଏଇଠୁ ମାକୁ ଦର୍ଶନ କରିଦେ, ମା ତୋର ମଙ୍ଗଳ କରିବେ।
ବାବା।
ହଁ ରେ।
ମୋତେ ଥରୁଟେ ଅନୁମତି ଦିଅନ୍ତୁ ନା ବାବା।
ନାଇଁ ରେ ସାଗର।
ମୁଁ ଚଞ୍ଚଳ ଯାଇ ଚଞ୍ଚଳ ଫେରି ଆସିବି ବାବା।
ତୋତେ ମୁଁ କେମିତି ବୁଝେଇବି ରେ?
ବାବା, ମୋତେ ଥରୁଟେ ଅନୁମତି ଦିଅନ୍ତୁ ବାବା।
ତୋତେ ମୁଁ କେବେ ବି ଅନୁମତି ଦେଇପାରିବିନି ରେ, କେବେ ବି ନୁହଁ। ତୁ ଯାହା କହିବି ମାନିବି, ହେଲେ ସେ ମଙ୍ଗଳା ମନ୍ଦିର ଯିବା ପାଇଁ ତତେ ମୁଁ ଅନୁମତି ଦେଇପାରିବିନି ନାଇଁ ବାବା।
ଅନୁମତି।
ଅନୁମତି
ଦିଆ ହେ।
ତୋତେ ଅନୁମତି ଦେବି? ନାଇଁ ରେ ସାଗର, ତତେ ମୁଁ ଅନୁମତି ଦେଇପାରିବିନି।
ପିତା ମୋହରି ଦେବୀ ଦର୍ଶନେ ଯିବି, ଦିଆ ମେଲାଣି।
ତୁ ଏ କଣ କହୁଛୁ ରେ?
ବାବା।
ହଁ ବାବା।
ଅନୁମତି ଦିଆ ହେ ପିତା ମୋହରି, ଦେବୀ ଦର୍ଶନେ ଯିବି, ଦିଆ ମେଲାଣି। ମା ମଙ୍ଗଳା ଦର୍ଶନ କରିବି ମୁଁ ବଳେ ମନ। ମା ସେ ମା, ମା ଓ ମା। ଅନୁମତି ଦିଆ ହେ ପିତା ମୋରି, ଦେବୀ ଦର୍ଶନେ ଯିବି, ଦିଆ ମେଲାଣି। ମା ମଙ୍ଗଳା ଦର୍ଶନ କରିବି ମୁଁ ବଳେ ମନ। ମା ସେ ମା, ମା ଓ ମା। ବାବା।
ବାବା, ଅନୁମତି ଦିଅନ୍ତୁ ନା ବାବା। ବାବା, ଏମିତି ଜିଦ୍ ଧରିବା ଠିକ ହବନି ରେ। ଦେଖ, ମୁଁ ଯାହା କହୁଛି ତାହା ହିଁ କର। ଆଉ ସେ ମଙ୍ଗଳା ମନ୍ଦିର ଆମର ଯିବାର କୌଣସି ଆବଶ୍ୟକ ନାହିଁ ବାବା।
ବାବା।
ହଁ ରେ ସାଗର।
ଆପଣ ତ ଜାଣିଛନ୍ତି, ଜନ୍ମ ହେବା ମାତ୍ରକେ ମୁଁ ମାତାଙ୍କ ମୁଖ ଦେଖିନି। ସେଇ ମା ମଙ୍ଗଳାଙ୍କୁ ଭାବି ନେଇଛି ମୁଁ ମୋ ନିଜ ମା ବୋଲି। ଆପଣ ଅନୁମତି ଦେବେନି ବାବା? ଜାଣିନି ମୁଁ ତ କିଏ ଜନ୍ମ କଲା, ଦେଖିନି ତା ମୁହଁ, ଛାଡ଼ି ଚାଲିଗଲା।
ଏ ସାଗର।
ବାବା, ତୁମଠୁ ପାଇ ସ୍ନେହ ମମତା ପାଇବି ଯେ ସଖୀ କୌଶଳର କଳା। ଅନୁମତି ଦିଅ ବାପା, ରଖିବି ମୁଁ ତୁମରି ନା। ମା ସେ ମା, ମା ଓ ମା।
ରେ ବାବା, ଅନୁମତି ନିଶ୍ଚୟ ଦେବି ବାବା।
ବାବା, ତାହେଲେ ଅନୁମତି ଅଛି ବାବା?
ହଁ ରେ। ନିଶ୍ଚୟ ବାବା। ହେଲେ ବାବା, ସତର୍କରେ ଯିବୁ ମଙ୍ଗଳା ମନ୍ଦିର, ମାକୁ ଦର୍ଶନ ସାରି ଚଞ୍ଚଳ ଫେରି ଆସିବୁ, ବିଳମ୍ବ କରିବୁନି ବାବା।
ବାବା, ଠିକ ଅଛି ବାବା, ମୁଁ ଚଞ୍ଚଳ ଯାଇ ଶୀଘ୍ର ମାଙ୍କୁ ଦର୍ଶନ କରି ଚଞ୍ଚଳ ଫେରି ଆସିବି ବାବା।
ଠିକ ଅଛି ରେ ଧନ, ତେବେ ଆଉ ଡେରି କରନା, ଚଞ୍ଚଳ ଯା, ମାକୁ ଦର୍ଶନ ସାରି ଚଞ୍ଚଳ ଫେରି ଆସ।
ତାହେଲେ ମୋତେ ଆଶୀର୍ବାଦ କରନ୍ତୁ ବାବା, ମୁଁ ଯେମିତି ଭଲରେ ଭଲରେ ଫେରି ଆସିବି।
କଣ ଆଉ କରିବି? ଆରେ ପିଲାଟା ଏମିତି ଜିଦରେ ବସିଲା ଯେ ସେ ମଙ୍ଗଳା ମନ୍ଦିର ଯିବା ପାଇଁ ଯାଉ, ତାକୁ କାହିଁକି ମନା କରିବି ଆଉ ତା ମନରେ କଷ୍ଟ ଦେବି? ବାପା ମା ଛେଉଣ୍ଡ ପିଲାଟା, ଛୋଟବେଳୁ ବାପା ମା ହରେଇଛି, ଆଉ ତାକୁ ଯଦି ମନା କରିଦେବି ତା ମନଟା ଭାରି କଷ୍ଟ ହବ, ଆଉ ତା ମନ କଷ୍ଟ ହେଲେ ମୋ ମନ ମଧ୍ୟ କଷ୍ଟ ହେବ। ହେ ମା ବନଦୁର୍ଗା, ମୋ ପୁଅର ଚଳାପଥ କୁସୁମିତ ହଉ ଲୋ ମା, କୁସୁମିତ ହଉ। ଏତିକି ଚଳତଳେ ମୋର କୋଟି କୋଟି ପ୍ରଣାମ ଲୋ ମା, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ହେ ପ୍ରଭୁ କାଳିଆ ଦଳନ ବନମାଳୀ, ଏ କି ତୁମ ବିଚିତ୍ର ଲୀଳା ଠାକୁରେ, ଏ କି ତୁମର ବିଚିତ୍ର ଲୀଳା। ଆଜିକୁ 17-18 ବର୍ଷ ହେଇଗଲା ମୋ ବନ୍ଧୁ ଆଦିତ୍ୟ ନାରାୟଣ ରାଜ୍ୟରେ ନାହାନ୍ତି କି ତାଙ୍କ ପୁତ୍ର ସାଗର ଚରଣ ବି ନାହାନ୍ତି। ବଢିଲା ଝିଅକୁ ତ ଘରେ ରଖି ହେବନି ଠାକୁରେ, ମୁଁ କଣ କରିବି? ଆରେ କଥା ତ ଦେଇଥିଲି ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କୁ ତାଙ୍କ ପୁତ୍ର ସାଗର ଚରଣ ସହିତ ମୋ ଝିଅ ଶାମୁକାର ବିବାହ କରିବା ପାଇଁ। ହେଲେ ମୁଁ ଯେ ନିରୁପାୟ ଠାକୁରେ, ମୁଁ ଯେ ନିରୁପାୟ। ତୁମେ ହିଁ କିଛି ବାଟ ଦେଖାଅ ଠାକୁରେ, ତୁମେ ହିଁ କିଛି ବାଟ ଦେଖାଅ। ନା, ସେନାପତି ଦିଗ୍ବିଜୟ ସହିତ ବାର୍ତ୍ତାଳାପ କରିବାକୁ ପଡ଼ିବ।
ଜୟ କାଶୀରାଜ୍ୟ ଅଧୀଶ୍ୱର ମହାରାଜ ମର୍କତ କେଶରୀଙ୍କର ଜୟ କାଶୀରାଜ୍ୟ ଅଧୀଶ୍ୱର ମହାରାଜ ମର୍କତ କେଶରୀଙ୍କର ପ୍ରଣାମ ଘେରନ୍ତୁ ମହାରାଜ।
ଜୟ ହେଉ। ଜୟ ହେଉ। ପ୍ରଣାମ ଖେଳନ୍ତୁ ମହାରାଜ।
ଉଠ ସେନାପତି ଦିଗ୍ବିଜୟ, ଉଠ ଗୁମାସ୍ତା ଜଟପାତ୍ର। ସେନାପତି ଦିଗ୍ବିଜୟ, କାଶୀ ରାଜ୍ୟର ଜନପ୍ରଜା କଣ କୁଶଳରେ ଅଛନ୍ତି?
ମହାରାଜ, ହଁ ମହାରାଜ, ଆପଣଙ୍କ ସୁଶାସନ ଯୋଗୁଁ ଏ ରାଜ୍ୟର ଜନପ୍ରଜା ସମସ୍ତେ କୁଶଳରେ ଅଛନ୍ତି। ହେଲେ ଜଟ ଆରେ ମହାରାଜ ତ ଚିନ୍ତିତ ଥିଲା ପରେ ଜଣା ପଡୁଛନ୍ତି।
ଆଜ୍ଞା, ସେଇ କଥା ତ କେବେ ଏମିତି କଥାଟା ପଚାରୁ।
କଣ ହେଇଛି ମହାରାଜ? ନାଇଁ, କଣ ଭାବୁଛନ୍ତି ଆପଣ ମହାରାଜ? ଖୋଲିକି କୁହନ୍ତୁ। ଦେଖନ୍ତୁ ମହାରାଜ, ମନର କଥା ମନ ଭିତରେ ଚାପି ଧରିଲେ ମନଟା କଷ୍ଟ ହୁଏ, ଆଉ ମନର କଥାକୁ ଯଦି ପରିପ୍ରକାଶ କରିଦେଲେ ମନଟା ହାଲୁକା ଲାଗେ।
ଆଜ୍ଞା, କଣ ହେଇଛି କୁହନ୍ତୁ ଆଜ୍ଞା।
କଣ ଭାବୁଛନ୍ତି ଆପଣ?
ଯଦି ହଜି ଯାଇଛି ହେଲେ ଆଣି ଗଢ଼ିବା ପାଇଁ ଚେଷ୍ଟା କରିବା, ଭାଙ୍ଗି ଯାଇଛି ହେଲେ ତାକୁ ଯୋଡ଼ିବା ପାଇଁ ବି ଚେଷ୍ଟା କରିବା। ହଁ, ଆପଣ ଯାହା କିଛି କହନ୍ତି।
ସେନାପତି ଦିଗ୍ବିଜୟ, ଆରେ ତୁମେ ତ ଜାଣିଛ ମୋ ବନ୍ଧୁ ଆଦିତ୍ୟ ନାରାୟଣଙ୍କୁ ମୁଁ କଥା ଦେଇଥିଲି ତାଙ୍କ ପୁତ୍ର ସାଗର ଚରଣ ସହିତ ମୋ ଝିଅ ଶାମୁକାର ବିବାହ କରିବା ପାଇଁ।
କିଏ ନ ଜାଣେ ମହାରାଜ, ଏ କଥା ଆମ ରାଜ୍ୟର ସମସ୍ତେ ଜାଣିଛନ୍ତି ଯେ ଆପଣ ମନ୍ତ୍ରୀ ସହିତ ସମୁଦି କରିଥିଲେ ମନ୍ତ୍ରୀ ପୁତ୍ର ବଡ଼ ହେଲା ପରେ ଆପଣଙ୍କ ଝିଅକୁ ପ୍ରଦାନ କରିବା ପାଇଁ। ହେଲେ ଦୁର୍ଭାଗ୍ୟ ମହାରାଜ, ଆମେ ବି ଅନୁମାନ କରୁଛୁ ନାଇଁ ଜଟ, ହେଲେ ମନ୍ତ୍ରୀ ମହାଶୟଙ୍କୁ ତ ଦେଖା ଦର୍ଶନ ମିଳୁନି।
ହଁ।
ଯାହା ଭାବୁଛୁ ଆମେ ତାଙ୍କ ପୁତ୍ରକୁ ଘେନି ରାଜ୍ୟ ଛାଡି ସେ କୁଆଡେ ଚାଲି ଯାଇଛନ୍ତି।
ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ ଛୋଟା ଲୋକ ହେଇକରି ଜଙ୍ଗଲ ବଡ଼ ପର୍ବତକୁ ଡିଆଁ ଡୁଇଁ କରି ଖୋଜା ଖୋଜି କରି କିନ୍ତୁ ତାଙ୍କର ଟେର ପାଇପାରିଲିନି। ହଁ।
ଓ, ତାହେଲେ ଆପଣ ସେଥିପାଇଁ ଏତେ ଚିନ୍ତିତ? ହଁ।
ହଁ।
ନାଇଁ ମହାରାଜ, ଚିନ୍ତିତ ହବା କଥା, କାହିଁକି ନା ଝିଅ ଘିଅ ବେଶୀ ଦିନ ତ ଘରେ ରଖି ହବନି। ହେଲେ ଆପଣ ଜମାରୁ ଚିନ୍ତା କରନ୍ତୁନି, ଆମ ଜେମା ଦେଇ ପାଇଁ ସ୍ୱୟଂବର ହବ। ଏ ପଡ଼ୋଶୀ ରାଜ୍ୟର ଯେତେ ରାଜକୁମାର ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ ବାର୍ତ୍ତା ଦେଇ ଘେନି ଆସିବା ଆଉ ସ୍ୱୟଂବର କରିବା। ଜେମା ଦେଇ ନିଜେ ମୋର ଇଚ୍ଛା ବରପାତ୍ରଟା ସେ ବାଛି ନେବେ।
ସେନାପତି ଦିଗ୍ବିଜୟ, ମୋ ଚିନ୍ତାଟା ଦୂର କରିଅଛ ତୁମେ।
ମହାରାଜ। ମହାରାଜ।
ହଁ, ନିଶ୍ଚୟ ମୋ ଝିଅ ଶାମୁକା ପାଇଁ ଏ କାଶୀ ରାଜ୍ୟରେ ସ୍ୱୟଂବରରେ ଆୟୋଜନ କରାଯିବ।
ହଁ ମହାରାଜ, ସ୍ୱୟଂବର ହିଁ ହବ।
ନା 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 ନା, ନାହିଁ।
କଣ ନା ନା ନାଇଁ?
ନା, ମୁଁ ଆପଣଙ୍କ କଥାରେ କେବେ ହେଲେ ଏକମତ ନୁହଁ।
ମାନେ?
ହଁ।
କଣ କହିବାକୁ ଚାହୁଁଛ?
ଆହା, ଏଇଟା ଗୋଟିଏ କଥା। ଆମ ରାଜଜେମା ପାଇଁ ମୁଁ ହିଁ ନିଜେ ବରପାତ୍ର ଯୋଗାଡ଼ କରିଛି।
ହଁ, ରାଜଜେମା ପାଇଁ ନିଜେ ବରପାତ୍ର ଯୋଗାଡ଼ କରିଛ, ହେଲେ ନିଜ ପାଇଁ କେବେ ଯୋଗାଡ଼ କରିଛ?
ହଁ। ଆଉ ଆହା, ମୋ ପାଇଁ ସିନା ହେଲା ନାହିଁ, ହେଲେ ଆମ ରାଜା ପାଇଁ ମୁଁ ହିଁ ନିଜେ ବରପାତ୍ର ଯୋଗାଡ଼ କରିକି ରେଡି କରିକି ରଖିଛି। ଯଦି ମହାରାଜାଙ୍କର ଅନୁମତି ହେଇଯିବ, ଏଇନେ ପରିପ୍ରକାଶ କରିଦେବି। ହଁ।
ଆବେ ଜଟ, କିଏ ସେ ଯୋଗ୍ୟ ପାତ୍ର?
ଆଜ୍ଞା ମହାରାଜ। ଆହା, ଏଇଟା ଆଜ୍ଞା, ଏଇଟା ଗୋଟିଏ କଥା।
ଶୀଘ୍ର ପ୍ରକାଶ କର।
ଅନେଇଲେ ଆପଣଙ୍କର ନିଜ ଲୋକ ସିଏ, ଆପଣଙ୍କର ଖାସ ଲୋକ, ଆପଣ ଦେଖି ଦେଖିକିରି କାହିଁକି ଅଣଦେଖା କରୁଛନ୍ତି କହିଲେ?
କଣ କହିଲୁ? ମୋ ନିଜ ଲୋକ, ମୋ ଖାସ ଲୋକ, ମୁଁ ଦେଖି ଦେଖି ଅଣଦେଖା କରୁଛି? ଜଟ, ଆରେ ବୁଲେଇ ବଙ୍କେଇ ନ କହି ସିଧା ସଳଖ କହିଦେ, ସେ ଯୋଗ୍ୟ ପାତ୍ରଟା କିଏ?
ଆଜ୍ଞା। ଆମ ସେନାପତି ଦିଗ୍ବିଜୟ ବାବୁ ଦେଖିବାକୁ ବଳିଷ୍ଠ ଯୁବକ, ସୁନ୍ଦର ମଧ୍ୟ କମ ନୁହନ୍ତି, କୌଣସି ରାଜକୁମାର ଠାରୁ ବି କମ ନୁହନ୍ତି। ଆଜ୍ଞା, ଆମ ରାଜଜେମା ପାଇଁ ଏକଦମ ପୁରା ପରିଷ୍କାର ବରଟା ଇଏ। ଅନେଇଲେ, କୋଟି ଜନ୍ମର ତପ ବଳେ ଏମିତିଆ ଜ୍ୱାଇଁ ମିଳେ ଏଇ କାଶୀ ରାଜ୍ୟ ତଳେ। ସେଥିପାଇଁ ମହାରାଜ, କାହିଁ ତୁମେ କାହିଁ ସ୍ୱୟଂବର କରି ଏତେ ହରଣା ଘଣାରେ ପେଳି ହବ?
ଚୁପ୍ କର। କଣ କହିଲୁ? ମୋ ଝିଅ ପାଇଁ ବରପାତ୍ର ଖୋଜିକି ଆଣିଛୁ ନାହିଁ?
ହଁ ମା, ହଁ।
ତା ପୁଣି ସେନାପତି ବାବୁ।
ସେନାପତି ବାବୁ।
ସେ ଗୋଟେ କଣ ଜାଣିଛୁ? ସେ ଗୋଟାଏ ଲମ୍ପଟ, ଗୋଟାଏ ମଦୁଆ, ଗୋଟାଏ ଚୋର, ଗୋଟାଏ ଚରିତ୍ରହୀନ। ତା ପାଇଁ ମୋ ଝିଅ ପାଇଁ ବରପାତ୍ର ଖୋଜିକି ଆଣିଛୁ ନାହିଁ? ତୁ ଯେତିକିରେ ଲୋକ ସେତିକିରେ ଥିବୁ ଜଟ, ଜାଣିଛୁ?
ଏ ଜଟ, ଆବେ ବାମନ ହେଇ ଚାନ୍ଦକୁ ହାତ ବଢାଉଛୁ ନାଇଁ?
ଆଜ୍ଞା।
କଣ କହିଲୁ? ଜେମା ଦେଇ ପାଇଁ ମୁଁ ଉପଯୁକ୍ତ ବରପାତ୍ର ନାଇଁ ବେ? ଆରେ ଆମେ ହେଉଛୁ ଚାକର, ଚାକର ମାନେ ପୋଷା କୁକୁର, କୁକୁର ଠାରୁ ବି ହୀନ। କଣ କହିଲୁ? ଆବେ ରାଣୀମା କଣ କହିଲେ? ହଁ, ନାଇଁ ନା, ମୋ ମଦୁଆ, ଲମ୍ପଟ, ଚୋର, ଚରିତ୍ରହୀନ, ତୋରି ପାଇଁ ଏତେ ଲୋକଙ୍କ ସମ୍ମୁଖରେ ମତେ ଅପମାନ ଶୁଣିବାକୁ ହେଲା।
ଆଜ୍ଞା। ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ହେବେ ନାଇଁ, ତୋରି ପାଇଁ, ତୋରି ପାଇଁ ମୁଁ ଅପମାନ ଶୁଣିଲି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା ଆଜ୍ଞା, ଆଉ କେବେ କହିବିନି।
ଛାଡ଼ିବିନି, ମାରିଦେବି, ମାରଣ ମାରିଦେବି।
ସେନାପତି ଦିଗ୍ବିଜୟ, ଜଟକୁ କଣ ମାରୁ ମାରୁ ମାରିଦବ?
ତାରି ପାଇଁ ଏତେ ଲୋକଙ୍କ ସମ୍ମୁଖରେ ମୁଁ ଆଜି ଅପମାନ ସହିଲି।
ଆରେ ବୁଝିପାରୁଛି, ତୁମ ଦୁଃଖର ବିଷୟ ବୁଝିପାରୁଛି। ବେଦବତୀ ତୁମକୁ ଏପରି ଅପମାନ କରିବାର ନଥିଲା।
ହଁ, ଛାଡ଼ନ୍ତୁ, ରାଣୀମା ତ କହିଲେ। ହଁ କହିଲେ, ସହିଗଲି, ଛାଡ଼ିଗଲି।
ଠିକ ଅଛି ଦିଗ୍ବିଜୟ, ଆରେ ତୁମେ ଦେଇଥିବା ପ୍ରସ୍ତାବ ହେବ, ମୋ ଝିଅ ଶାମୁକା ପାଇଁ ଏ କାଶୀ ରାଜ୍ୟରେ ସ୍ୱୟଂବରର ଆୟୋଜନ ହିଁ କରାଯିବ।
କିନ୍ତୁ ମହାରାଜ, ଜେମା ଦେଇକୁ ଥରେ ପଚାରନ୍ତୁ, କାହିଁକି ନା ଆଜିକାଲିକା ଝିଅମାନଙ୍କ ବିଶ୍ୱାସ ନାହିଁ। ଏପଟେ ବାପା ମା ବରପାତ୍ର ଯୋଗାଡ଼ କରି ସାରିଥିବେ, କିନ୍ତୁ ସେପଟେ ଝିଅ କାହାକୁ ମନେ ମନେ ଭଲ ପାଇ ବସି।
ଆରେ ମୋ ଝିଅ ଶାମୁକା ସେଭଳି ଝିଅ ନୁହଁ।
ସବୁ ବାପା ମା ଏମିତି କହିଥାନ୍ତି ମହାରାଜ, ମୋ ଝିଅ ସେମିତିଆ ଝିଅ ନୁହେଁ ବୋଲି।
କିନ୍ତୁ ଏ କଳି ଯୁଗର ଝିଅମାନେ କମ କି? ଏମାନେ ଘରେ ଘରେ ଗଣେଶ ପୂଜା, ବାହାରେ ସରସ୍ୱତୀ। ହଁ।
ଏ ଜଟ, ମୁଁ ଅସମ୍ବାରୀ କଥାବାର୍ତ୍ତା କର।
ତୋର ତ ସାହସ ବେଶୀ ହଉଛି।
ଠିକ ଅଛି ସେନାପତି, ନିଶ୍ଚୟ ମୋ ଝିଅ ଶାମୁକାକୁ ଡାକି ତାର ମତାମତ ନେବି।
ଜେମା ଦେଇକି ଡାକନ୍ତୁ ଆଉ ପଚାରନ୍ତୁ।
ବେଦବତୀ, ଶୀଘ୍ର ଶାମୁକାକୁ ଡାକ ସମ୍ମୁଖେ ମୋହର।
ଏଇନେ ଡାକୁଛି ମୁଁ ସ୍ୱାମୀ। ଶାମୁକା, ଏ ଶାମୁକା, ଶାମୁକା ଲୋ।
ଶାମୁକା,
ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଦୀର୍ଘାୟୁ ହେଇଥାଲୋ ମା।
ବାପା।
ଶାମୁକା, ହଁ ଶାମୁକା।
ମତେ ଡାକୁଥିଲେ? କଣ ହେଇଛି ବାପା?
ତୋ ଠାରୁ ଗୋଟିଏ ମତାମତ ନେବାର ଅଛି।
କଣ କହିଲେ? ମୋ ଠାରୁ ପୁଣି ମତାମତ ନେବେ?
ହଁ ଶାମୁକା।
ଏମିତି କୌଣସି କଥା କି ବାପା?
ଶାମୁକା, ତୋ ପାଇଁ କାଶୀ ରାଜ୍ୟରେ ସ୍ୱୟଂବରର ଆୟୋଜନ କରିଛି।
ବାପା, କଣ କହିଲେ?
ତୁ ଏ କଥାରେ କଣ ଏକମତ?
ମୋ ପାଇଁ ପୁଣି ସ୍ୱୟଂବର?
ହଁ।
ଏ ତ ବହୁତ ବଡ ଖୁସିର କଥା ବାପା। ତମେ ଯାହା ବି ମୋ ପାଇଁ ନିଷ୍ପତ୍ତି ନବ, ସେ ନିଷ୍ପତ୍ତିରେ ତମ ଝିଅ ଶାମୁକା ଏକମତ।
ତାହେଲେ ମୁଁ ସ୍ୱୟଂବର କାର୍ଯ୍ୟଟା ଆଗେଇ ନେବି ତ ମା?
ବାପା, ମୁଁ କଣ କହୁଥିଲି କି, ମୁଁ ନା ମା ମଙ୍ଗଳା ପାଖରେ ସପ୍ତାହର ମାନସିକ ରଖିଛି। ସେ ମାନସିକ ପୂରଣ ନ ହେବା ଯାଏଁ ମୁଁ କେବେ ହେଲେ ସ୍ୱୟଂବର କାର୍ଯ୍ୟରେ ଯୋଗ ଦେଇପାରିବିନି।
ଶାମୁକା, ତୁ ତ ଠିକ ନିଷ୍ପତ୍ତି ନେଇଥିଲୁ।
ବାପା,
ଆରେ ସ୍ୱୟଂବର ପୂର୍ବରୁ ମା ମଙ୍ଗଳ ଦର୍ଶନ କରିବା ନିହାତି ଜରୁରୀ।
ହଁ।
ନିଶ୍ଚୟ ତୁ ମା ମଙ୍ଗଳ ଦର୍ଶନ କରିବୁ, ହେଲେ ତୋ ସହିତ ଯିବ ଏ ଜଟପାତ୍ର ମଧ୍ୟ।
କଣ କହିଲେ? ଜଟ ମଉସା ପୁଣି ମୋ ସହିତ ଯିବେ?
ହଁ।
ହେଲେ ବାପା, ତମେ ତ ଜାଣିଛ ଜଟ ମଉସା ବୟସ୍କ, ଆଉ ଏମିତି ଦେଖିବା ଗଲେ ଛୋଟା ମଣିଷଟିଏ। ଏତେ ଦୂର ବାଟ ଜଙ୍ଗଲ ରାସ୍ତା, ସେ କୋଉଠି ଯାଇପାରିବେ?
ନିଶ୍ଚୟ ଯାଇପାରିବ ଲୋ ମା।
ଠିକ ଅଛି।
ଏ ଜଟ, ଜଟ!
ଆଜ୍ଞା।
ଏ ମହାରାଜାଙ୍କର ଆଦେଶ।